ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ସେ ଦମରେ କଥା କହି ଚାଲିଛନ୍ତି ଯେ ମୋର କେହି କିଛି କରିପାରିବେନି। ଏଇ ଯୋଉ ଦମ, ଏଇ ଯୋଉ ଦୃଢ଼ୋକ୍ତି, ଏ କାହା ବଳରେ ବଳିଆନ ଅଚ୍ୟୁତ ସାମନ୍ତ? କାହା ବଳରେ ବଳିଆନ? ସରକାରଙ୍କର କୌଣସି ଆଦେହରେ ସମ୍ପାଦିତ ଗେଲାପୁଅ ହେଇକି ଅଛନ୍ତି ନା ନବୀନ ପଟ୍ଟନାୟକଙ୍କର ଯୋଉ ଗେଲାପୁଅ ହେଇକି କୋଳରେ ବସୁଥିଲେ, ସେଇ ସମୟଟାକୁ ସେ ଭୁଲି ପାରୁନାହାନ୍ତି? ଆମର କେନ୍ଦୁଝରର ଗୋଟେ ପିଲା ମଲା ଆଜ୍ଞା, ଗୋଟେ ଆଦିବାସୀ ପିଲାଟେ କେନ୍ଦୁଝରର ମରିଗଲା। ସେ ପିଲାକୁ ଅଚ୍ୟୁତ ସାମନ୍ତ ତୁରନ୍ତ ସାଇନ୍ କରିକି, ତା ବାପା ଯିଏ ସାଇନ୍ କରିବା ପାଇଁ ବି ଷ୍ଟାଣ୍ଡାର୍ଡ ନଥିଲା, ବିଭିନ୍ନ କାଗଜରେ ବିଭିନ୍ନ ଦଲିଲରେ ତାକୁ ସାଇନ୍ କରେଇକି, ତା ପାଖରୁ ଫିଙ୍ଗର ପ୍ରିଣ୍ଟ ନେଇକି ତାକୁ ଏଠୁ ଜବରଦସ୍ତି ବିଦା କରିଦେଲେ। କୋଉଠି? କେଉଁଝର। କାଳେ ଷ୍ଟେଟମେଣ୍ଟ ଏଠି ଭାଇରାଲ ହେଇଗଲେ। ଏ ଜିନିଷର ଗୋଟେ ପୋଥି ପ୍ରମାଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଏ ଫଟୋଟିକି ଦେଖନ୍ତୁ, ଏ ପିଲାଟିକି ବି ଦେଖନ୍ତୁ, ଏ ପିଲାଟି କେମିତି ମରିଛି। ଅଚ୍ୟୁତ ସାମନ୍ତ ତାକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୋଟେ ବାଥରୁମରେ ପଡ଼ିକି ମରିଯାଇଛି। ସେ ଯଦି ବାଥରୁମରେ ପଡ଼ିକି ମରିଯାଇଛି, ଏ ଯୋଉ ଗଳାଟି ତାର ଦେଖନ୍ତୁ, ଏ ଗଳାରେ ଯୋଉ ଦାଗଟି ଅଛି, ଏ ଦାଗଟି ଆପଣଙ୍କୁ ଲାଗୁଛି ବାଥରୁମରେ ପଡ଼ିଗଲେ କୋଉଠି ମାଡ଼ ହେଇକି ଏ ଗଳାର ଦାଗ ହେଇଥିବ? ଆପଣ ଭାବନ୍ତୁ। ଆମର ପ୍ରଶ୍ନବାଚୀ ଏ ଗୋଟେ ଜିନିଷ ଉପରେ ରହୁଛି, 40,000 ପିଲାକୁ ଅଚ୍ୟୁତ ସାମନ୍ତ ତାଙ୍କର ଯୋଉ ଆମର ଜଗତସିଂହପୁରରେ ଯୋଉ ଘର ଥିଲା, ସେ ଘର ଢିଅ ବିକିକି ଆଣି 40,000 ପିଲାକୁ ଖାଇବାକୁ ଦେଇଥିଲେ କି? ଆଜି ଯୋଉ କଥା ସବୁ ଚର୍ଚ୍ଚିତ ଜିନିଷ ସବୁ ସାମ୍ନାକୁ ଆସୁଛି, ପିଲାମାନଙ୍କୁ ଆଜ୍ଞା ଗଳା ଚିପିକି ମାରି ଦେଇକି ସେମାନଙ୍କର କଲିଜା, ସେମାନଙ୍କର କିଡନୀ ବିକ୍ରି କରାଯାଉଛି ଖୁଲମ ଖୋଲା। ଯୋଉ କିଟ୍ର ଅନୁଷ୍ଠାନ ଗଢ଼ି ଉଠୁଛି, ଆପଣମାନେ ଜାଣନ୍ତି, ସେ କିଟ୍ର ଯୋଉ ଅନୁଷ୍ଠାନ ଗୋଟେ ଗଢ଼ି ଉଠୁଛି, ତାର ଗୋଟିଏ ବୋଲି କାଗଜପତ୍ର ଅଚ୍ୟୁତ ସାମନ୍ତଙ୍କ ପାଖରେ ନାହିଁ। ଗୋଟିଏ କାଗଜପତ୍ର ଅଚ୍ୟୁତ ସାମନ୍ତଙ୍କ ପାଖରେ ଆଭେଲେବୁଲ ନାହିଁ। ଗୋଟିଏ କାଗଜ ସେ ଦେଖେଇ ପାରିବେନି ଯେ ଇଏ ସମ୍ପତ୍ତି ତାଙ୍କର କିମ୍ବା ତାଙ୍କ ପୈତୃକ ସମ୍ପତ୍ତି, କିଛି ନାହିଁ। ଅତୀତରେ ଗୋଟେ କେସ୍ ଆସିଥିଲା ଏଇ କିଟ୍ର, ଗୋଟେ ଝିଅଟି ମରିଯାଇଥିଲା, ତାକୁ ନେଇକି ବହୁତ ବିଡ଼ମ୍ବନା ତିଆରି ହେଇଥିଲା ଯେ ସେ ଝିଅ କେମିତି ମଲା, କାହିଁକି ମଲା, କ'ଣ ପାଇଁ ମଲା, ଏ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ସେ କୋଉ ହିସାବର ବ୍ରହ୍ମଚାରୀ ଟିକେ ଆମେ ଏ ପର୍ଯ୍ୟନ୍ତ ଆଜ୍ଞା ଜାଣିପାରୁନୁ। ସେ କୋଉ ହିସାବର ବ୍ରହ୍ମଚାରୀ ଯିଏ ନୂଆ ନୂଆ ଝିଅ ପ୍ରତିଦିନ ରାତିରେ ଖୋରାକ ଖୋଲିକି ଖୋଜେ, ନୂଆ ନୂଆ ଝିଅମାନଙ୍କୁ ଧରିକି ଶୁଏ, ସିଏ ପୁଣି କୋଉ ରେଟ୍ର ବ୍ରହ୍ମଚାରୀ ହେଇଗଲେ? ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ, କାନୁନ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ସାଇଲେଣ୍ଟ ଅଛି ଅଚ୍ୟୁତ ସାମନ୍ତଙ୍କ ପ୍ରତି, ପଇସା ପାଇଁ ସାଇଲେଣ୍ଟ ଅଛି। ଆଉ ଆଦିବାସୀ ଝିଅମାନଙ୍କୁ, ଯୋଉ ଯୋଉ ଝିଅମାନେ ଆସୁଥିବେ, ଆପଣ ଭାବନ୍ତୁ, ଆଉ ଗୋଟେ ପୁରୁଷକୁ ମାରି ଦଉଛନ୍ତି ତ ଝିଅମାନଙ୍କ ସାଙ୍ଗରେ ଶୋଉନଥିବେ କିମ୍ବା ତାଙ୍କୁ ନେଇ କୋଉଠି ବିକ୍ରି କରୁନଥିବେ ବୋଲି କଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ସେ ଯୋଉ ଲୋକ ବ୍ରହ୍ମଚାରୀ ବୋଲି ନିଜକୁ କହୁଛି, ସିଏ ଲୋକକୁ ତ ନିଜେ ନୂଆ ନୂଆ ଝିଅ ଦରକାର, ଟଙ୍କା ଦ୍ୱାରା ହଉ କି ପାୱାର ଦ୍ୱାରା ହଉ। ଆଉ ଅଚ୍ୟୁତ ସାମନ୍ତ ଏତେ ସବୁ ପରେ ବି ଆପଣ ଥରେ ଭାବନ୍ତୁ, କେବେ ବି ଆସିକି ମିଡିଆରେ ଷ୍ଟେଟମେଣ୍ଟ ରଖିଲେଣି କି ନାଇଁ ମୁଁ ସଚ୍ଚା ବୋଲି କହିଲେଣି? ଶିକ୍ଷା ପାଇଁ ଲୋକ ମୂଲ ଲାଗିକି ବି ପିଲାମାନଙ୍କୁ ପାଠ ପଢ଼ାନ୍ତି ଯେ ପିଲାମାନେ ପାଠ ପଢ଼ିଲେ ଆଗାମୀ ଭବିଷ୍ୟତ ଗଢ଼ିବେ। ପିଲାମାନେ ପାଠ ପଢ଼ିଲେ, ଯେଉଁ ବାପା ମା ମାନେ ପାଠ ପଢ଼େଇ ପାରନ୍ତିନି, ପିଲାମାନଙ୍କୁ ଭଲ ଭଲ ଶିକ୍ଷାନୁଷ୍ଠାନକୁ ଦିଅନ୍ତି ଯେ ସେମାନେ ଆମ ପିଲାକୁ ମଣିଷ କରିଦେବେ। ସେଇଭଳିଆ ଗୋଟେ କଳା ଚରିତ୍ରର କାହାଣୀ ଆପଣଙ୍କ ସାମ୍ନାକୁ ଆସିଛି। ଆପଣମାନେ ଦେଖିବେ, କିଟ୍ ବୋଲି ଏଡ଼େ ବଡ଼ ପ୍ରତିଷ୍ଠାନ, ଏଡ଼େ ବଡ଼ ଅଚ୍ୟୁତ ସାମନ୍ତ, ଏଡ଼େ ବଡ଼ ନାଁ, ଲୋକ କହନ୍ତି ଯେ 40,000 ପିଲାକୁ ସେ ମାଗଣା ଆଣିକି ଖାଇବା ପାଇଁ ଦଉନାହାନ୍ତି, ଲୋକ ଦେଇପାରିବେନି। ଆମର ପ୍ରଶ୍ନବାଚୀ ଏ ଗୋଟେ ଜିନିଷ ଉପରେ ରହୁଛି, 40,000 ପିଲାକୁ ଅଚ୍ୟୁତ ସାମନ୍ତ ତାଙ୍କର ଯୋଉ ଆମର ଜଗତସିଂହପୁରରେ ଯୋଉ ଘର ଥିଲା, ସେ ଘର ଢିଅ ବିକିକି ଆଣି 40,000 ପିଲାକୁ ଖାଇବାକୁ ଦେଇଥିଲେ କି? ଆଜି ଯୋଉ କଥା ସବୁ ଚର୍ଚ୍ଚିତ ଜିନିଷ ସବୁ ସାମ୍ନାକୁ ଆସୁଛି, ପିଲାମାନଙ୍କୁ ଆଜ୍ଞା ଗଳା ଚିପିକି ମାରି ଦେଇକି ସେମାନଙ୍କର କଲିଜା, ସେମାନଙ୍କର କିଡନୀ ବିକ୍ରି କରାଯାଉଛି ଖୁଲମ ଖୋଲା। ଏମିତି ଗୋଟେ ଚର୍ଚ୍ଚିତ ଘଟଣା ହେଇଛି କେଉଁଝରର। ଆପଣ ଦେଖନ୍ତୁ କି ପିଲାଟିକି କୋଉ ଭଳି ଭାବରେ ମରାଯାଇଛି, ଏ ପିଲାଟିକି କେମିତି ଭାବରେ ମୃତ୍ୟୁ ଦିଆଯାଇଛି। ଛୋଟ ପିଲା, ନିଷ୍ପାପ ଶିଶୁ, କାହାର କିଛି ପାପ କରନ୍ତିନି ଆଜ୍ଞା। ଏମାନେ ଏମାନଙ୍କର ସ୍ୱାର୍ଥ ସାଧନ ପାଇଁ ବଡ଼ ବଡ଼ ଦେଶରୁ ଲୋକମାନଙ୍କୁ ଡାକନ୍ତି କି ସ୍କୁଲ ଭିତରେ ଆଣିକି ପୁରାନ୍ତି, ସେମାନଙ୍କୁ ଏ ଜିନିଷ ଗୁଡ଼ାକୁ ଦେଖାନ୍ତି ଯେ ଆମେ କିସ୍ରେ ଲୋକଙ୍କୁ ମାଗଣାରେ ପାଠ ପଢ଼ଉଛୁ, ଲୋକଙ୍କୁ ମାଗଣାରେ ସେବା ଦେଉଛୁ, ଲୋକଙ୍କ ପାଇଁ ମାଗଣାରେ ସବୁ କରୁଛୁ। କିନ୍ତୁ ମାଗଣା କେତେ ଦୂର ହୁଏ ସେଇଟା ଆପଣମାନେ ଜାଣନ୍ତି। ଆଉ ଗୋଟେ କଥା, ଯେଉଁ କିଟ୍ର ଅନୁଷ୍ଠାନ ଗଢ଼ି ଉଠିଛି, ଆପଣମାନେ ଜାଣନ୍ତି, ସେ କିଟ୍ର ଯେଉଁ ଅନୁଷ୍ଠାନ ଗୋଟେ ଗଢ଼ି ଉଠୁଛି, ତାର ଗୋଟିଏ ବୋଲି କାଗଜପତ୍ର ଅଚ୍ୟୁତ ସାମନ୍ତଙ୍କ ପାଖରେ ନାହିଁ। ଗୋଟିଏ କାଗଜପତ୍ର ଅଚ୍ୟୁତ ସାମନ୍ତଙ୍କ ପାଖରେ ଆଭେଲେବୁଲ ନାହିଁ। ଗୋଟିଏ କାଗଜ ସେ ଦେଖେଇ ପାରିବେନି ଯେ ଇଏ ସମ୍ପତ୍ତି ତାଙ୍କର କିମ୍ବା ତାଙ୍କ ପୈତୃକ ସମ୍ପତ୍ତି, କିଛି ନାହିଁ। ଏଗୁଡ଼ା ସବୁ ଯାକ ହେଉଛି ସରକାରୀ ସମ୍ପତ୍ତି। ୟାକୁ ଜୋର ଜବରଦସ୍ତି ଗୋଚରରୁ ଜୋର ଜବରଦସ୍ତି ତାକୁ ଦଖଲ କରିକି ସିଏ ଏସବୁ ଜିନିଷ କରୁଛନ୍ତି। ଆଉ ଯେଉଁମାନେ ଗୋ ସେବକ ଅଛନ୍ତି, ସେମାନଙ୍କୁ ମୁଁ ଦୟା କରିକି ଅନୁରୋଧ, ଆଜି ଆପଣମାନେ ଯେଉଁ ଗାଈଙ୍କ ପେଟରୁ କାଢ଼ୁଛନ୍ତି, ଜରି କାଢ଼ୁଛନ୍ତି କି ଯେଉଁ ଯେଉଁ ଜିନିଷ ସବୁ କାଢ଼ୁଛନ୍ତି, ଆପଣ ଭାବନ୍ତୁ, ଗୋଚର ଜମି ନାହିଁ ବୋଲି ଗାଈମାନେ ଯାଇକି ଆଡ଼ୁ ସାଡ଼ୁ ଖାଉଛନ୍ତି, ଯାହାଫଳରେ କି ଆଜି ଗୋ ଜାତୀୟ ବି ମାନେ ଭୁବନେଶ୍ୱରରେ ଗୋ ଜାତି ଆଜି ଅସୁରକ୍ଷିତ। ଚିନ୍ତା କରନ୍ତୁ, ଯେଉଁ ଗୋଚର ଜମି ଅଛି ସରକାରଙ୍କର, ସେ ଜମିକି ସବୁ ଯାକ ଜବରଦଖଲ କରୁଛନ୍ତି ଅଚ୍ୟୁତ ସାମନ୍ତ, ଜୋର ଜବରଦସ୍ତ ଜବରଦଖଲ କରୁଛନ୍ତି। ଅତୀତରେ ବି ଦେଖିଥିବେ, ଅତୀତରେ ଗୋଟେ କେସ୍ ଆସିଥିଲା ଏଇ କିଟ୍ର, ଗୋଟେ ଝିଅଟି ମରିଯାଇଥିଲା, ତାକୁ ନେଇକି ବହୁତ ବିଡ଼ମ୍ବନା ତିଆରି ହେଇଥିଲା ଯେ ସେ ଝିଅ କେମିତି ମଲା, କାହିଁକି ମଲା, କ'ଣ ପାଇଁ ମଲା, ଏ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ଇଏ କେଉଁ ପ୍ରେସର ବଳରେ ହେଉଛି କି କ'ଣ ପାଇଁ ହେଉଛି କି ଅଚ୍ୟୁତ ଯେଉଁ ସନ୍ନ୍ୟାସ ହେଇଗଲେ, ରାଜନୀତିରୁ ସନ୍ନ୍ୟାସ ନେଇଗଲେ, କହିଲେ ମୁଁ କନ୍ଧମାଳର ଏମ୍ପି ହେଇଥିଲି।
କନ୍ଧମାଳର ଏମପି ଯେତେବେଳେ ହେଇଥିଲେ, ଆପଣ ଜାଣନ୍ତି କନ୍ଧମାଳ ସରକାରୀ ଜାଗାକୁ ସେ କେତେ କବ୍ଜା କରିକି ସରକାରୀ ଜାଗା ଉପରେ ସେ ବ୍ୟବସାୟିକ ପ୍ରତିଷ୍ଠାନ ବନେଇଛନ୍ତି। କଥା ଆଜ୍ଞା ସେଇଟା ନୁହଁ। କଥା ହେଉଛି, ଯେତେବେଳେ ଗୋଟେ ଗରିବ ଆଦିବାସୀ ନାଁରେ ଏତେ ଏତେ ସବୁକୁ ହଲୁଟ କରିକି ଚାଲୁଛି, ଯେଉଁ ଆଦିବାସୀ ମାନେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଯେଉଁ ଆଦିବାସୀ ମାନେ କଥା କହିବା ପାଇଁ ସକ୍ଷମତା ସେମାନଙ୍କ ପାଖରେ ନାହିଁ, ଯେଉଁ ଆଦିବାସୀମାନଙ୍କ ପାଖରେ ଆଜି ବି ସେମାନେ ଜାଣନ୍ତିନି ଯେ ନାଇଁ ଆମର ଦୁନିଆରେ କ'ଣ ହେଉଛି, କୌଣସି ଜିନିଷ ସେମାନେ ଜାଣନ୍ତିନି, ସାମାନ୍ୟ ପ୍ରତିକ୍ରିୟା ଦେବା ପାଇଁ ବି ସେମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ, ସେଇଭଳି ଜାଗାରୁ ବେନାମୀ ପିଲାମାନଙ୍କୁ ଉଠେଇକି ସେଇମାନଙ୍କର ଯେଉଁ ଅର୍ଗାନ ଗୁଡ଼ାକୁ, ଗୋଟେ ବଡ଼ ଅଭିଯୋଗ ଆସୁଛି, ସେମାନଙ୍କ ଅର୍ଗାନ ଗୁଡ଼ାକୁ ବିକ୍ରି କରୁଛନ୍ତି ଅଚ୍ୟୁତ ସାମନ୍ତ। ବାହାର ଦେଶ ସାଙ୍ଗରେ ଯେଉଁ ଲିଡ୍ ଅଛି ସେମାନଙ୍କର, ବାହାର ଦେଶ ସାଙ୍ଗରେ ଯେଉଁ ତାଙ୍କର ଡିଲ୍ ଅଛି, ଯେଉଁ ବାହାର ଦେଶର ଲୋକମାନଙ୍କୁ ସେ ଦେଖାନ୍ତି ଯେ ନାଇଁ ମୁଁ କିଟ୍ରେ ଏତେ ଲୋକଙ୍କୁ ପାଠ ପଢ଼ଉଛି, କିଟ୍ରେ ଏତେ ଲୋକଙ୍କୁ ମାଗଣା ସେବା ଦେଉଛି, ସେମାନଙ୍କୁ କେତେ ଦୂର ସେ ମାଗଣା ସେବା ଦିଅନ୍ତି ଆପଣମାନେ ଆପଣମାନଙ୍କ ଆଖି ସାମ୍ନାରେ ଆଖି ଖୋଲିକି ଦେଖନ୍ତୁ। ଆଉ ଯେଉଁମାନେ ବି ଭବିଷ୍ୟତ ଗଢ଼ିବା ପାଇଁ ପିଲାମାନଙ୍କୁ ପଠାଉଛନ୍ତି କିଟ୍ ଆଉ କିଟ୍ ଭଳିଆ ଏଡ଼େ ବଡ଼ ସବୁ ଶିକ୍ଷାନୁଷ୍ଠାନକୁ, ସିଏ ତାର ଅନ୍ତରୀଣ କଥା ଟିକେ ଆପଣ ଦେଖନ୍ତୁ, ଅନ୍ତରୀଣ କଥା କ'ଣ। ଆଉ ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ସେ ଦମରେ କଥା କହି ଚାଲିଛନ୍ତି ଯେ ମୋର କେହି କିଛି କରିପାରିବେନି। ଏଇ ଯୋଉ ଦମ, ଏଇ ଯୋଉ ଦୃଢ଼ୋକ୍ତି, ଏ କାହା ବଳରେ ବଳିଆନ ଅଚ୍ୟୁତ ସାମନ୍ତ? କାହା ବଳରେ ବଳିଆନ? ସରକାରଙ୍କର କୌଣସି ଆଦେହରେ ସମ୍ପାଦିତ ଗେଲାପୁଅ ହେଇକି ଅଛନ୍ତି ନା ନବୀନ ପଟ୍ଟନାୟକଙ୍କର ଯୋଉ ଗେଲାପୁଅ ହେଇକି କୋଳରେ ବସିଥିଲେ ସେଇ ସମୟଟାକୁ ସେ ଭୁଲି ପାରୁନାହାନ୍ତି? ଆ ଭିତରେ କ'ଣ ହେଇଛି ଆମେ କେହି ଜାଣୁନା ଆଜ୍ଞା। ପ୍ରକୃତ ଘଟଣାକୁ ଆମେ ଆସିବା। ଆପଣମାନେ ଦେଖିଥିବେ, ଆମର କେନ୍ଦୁଝରର ଗୋଟେ ପିଲା ମଲା ଆଜ୍ଞା, ଗୋଟେ ଆଦିବାସୀ ପିଲାଟେ କେନ୍ଦୁଝରର ମରିଗଲା। ସେ ପିଲାକୁ ଅଚ୍ୟୁତ ସାମନ୍ତ ତୁରନ୍ତ ସାଇନ୍ କରିକି, ତା ବାପା ଯିଏ ସାଇନ୍ କରିବା ପାଇଁ ବି ଷ୍ଟାଣ୍ଡାର୍ଡ ନଥିଲା, ବିଭିନ୍ନ କାଗଜରେ ବିଭିନ୍ନ ଦଲିଲରେ ତାକୁ ସାଇନ୍ କରେଇକି ତା ପାଖରୁ ଫିଙ୍ଗର ପ୍ରିଣ୍ଟ ନେଇକି ତାକୁ ଏଠୁ ଜବରଦସ୍ତି ବିଦା କରିଦେଲେ। କୋଉଠି? କେଉଁଝର। କାଳେ ଷ୍ଟେଟମେଣ୍ଟ ଏଠି ଭାଇରାଲ ହେଇଗଲେ ଅବଶ୍ୟ ସେ ଯେଉଁ ପୁରୁଣା ଝିଅଟି ମରିଥିଲା ତା କେସ୍ କାଳେ ଏଠି ପୁଣି ରିଓପନ୍ ହେଇଯିବ, ଓ ତାକୁ ତୁରନ୍ତ ସମାଜ ସାମ୍ନାକୁ ଆଣିବା ପୂର୍ବରୁ ତାକୁ ଏଠୁ ବିଦା କରିଦିଆଗଲା କେନ୍ଦୁଝର। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଇଟା ରିକ୍ୱେଷ୍ଟ, କେନ୍ଦୁଝର ଲୋକ ଆପଣଙ୍କୁ ଥରେ ନୁହଁ ବହୁତ ବହୁତ ବାର ଆପଣଙ୍କୁ ଜିତେଇଛନ୍ତି। ଆମେ ଯେବେ ବି ଷ୍ଟେଟମେଣ୍ଟ ପାଇଁ କେନ୍ଦୁଝରକୁ ଯାଇଛୁ ଆଉ ସେ ଲୋକମାନଙ୍କର ମତ ନେଇଛୁ, ସେମାନଙ୍କର ମୁହଁରେ ଗୋଟିଏ କଥା ଆମେ ଶୁଣିଛୁ ଯେ ଆମ ମୋହନ ଭାଇ ଅଛି, ସବୁ ବୁଝିବ। ଲୋକଙ୍କର ଏଇ ଯେଉଁ ଜନବିଶ୍ୱାସ ଅଛି, ମୋହନ ମାଝୀଙ୍କ ଅନୁରୋଧ, ଜନବିଶ୍ୱାସକୁ ସବୁବେଳେ କାୟମ ରଖନ୍ତୁ। ଆଉ ଅଚ୍ୟୁତ ସାମନ୍ତ ଭଳି ଏଇ ଯେଉଁ ଦଲାଲ ମାନେ ଅଛନ୍ତି, ସବୁ ଶିକ୍ଷାନୁଷ୍ଠାନକୁ ଶିକ୍ଷାକୁ ନେଇକି ବେପାର କରୁଛନ୍ତି। ଶିକ୍ଷା ଆଜ୍ଞା ଆପଣ ଭାବନ୍ତୁ, ଶିକ୍ଷକ ଶିରେ ଶିଷ୍ଟାଚାର କ୍ଷୟରେ କ୍ଷମାଶୀଳ କର କର୍ତ୍ତବ୍ୟ ନିଷ୍ଠକୁ ଶିକ୍ଷକ କହନ୍ତି। ଇଏ କୋଉଠି ଡିଗ୍ରୀ କରିକି ଏ ଶିକ୍ଷକ ବନିଲେ? ଆଉ ଇଏ ଯୋଉ ଡିଗ୍ରୀ କରିକି ଇଏ ବନିବା ପରେ ଏ କୋଉ ଯୋଉ ଯୋଉ ଅନୁଷ୍ଠାନ ଗୁଡ଼ା ଇଏ ତିଆରି କରିଛନ୍ତି, ଏ ଅନୁଷ୍ଠାନର ସତ୍ୟାସତ୍ୟ କ'ଣ ଅଛି? କେତେଟା ଜାଗା ଏଙ୍କ ବାପା ନାଁରେ ଅଛି କି ୟାଙ୍କ ନାଁରେ ଅଛି? ବାକି ରହିଲା କିଟ୍ରେ ସେକ୍ସ ରାକେଟ୍ ଚାଲିଛି ବୋଲି ଆପଣ ଜାଣିଛନ୍ତି। ଆଜିର ଯୋଉ ସରକାର ଅଛି, ଇଏ ଗୋଟେ ଜିନିଷକୁ ଧରିକି ଚାଲୁଛି ଯେ ମୋ ପରମ୍ପରା ଆଭିଜାତ୍ୟକୁ ନେଇକି ଚାଲୁଛି ଆଉ ସଂସ୍କୃତି ପରମ୍ପରାକୁ ନେଇକି ଚାଲୁଛି। କିଟ୍ ଦୁଆର ମୁହଁରେ ଯୋଉ ଝିଅମାନେ ଆସିକି ଆଜି ମଦ ପିଇକି ଅଧା ପିନ୍ଧିକି ଯୋଉ ନୃତ୍ୟ କି ଧାଙ୍ଗା କରୁଛନ୍ତି, ତାକୁ ନେଇକି ଭୁବନେଶ୍ୱରରେ ରେପ୍ ସଂଖ୍ୟା ବଢ଼ିବାର କ'ଣ କିଛି କାରଣ ନାହିଁ? ଆପଣମାନେ ଭାବନ୍ତୁ, କିଟ୍ର ରାସ୍ତାଟାକୁ ଟୋଟାଲ ରାଜରାସ୍ତା ଉପରେ କିଟ୍ର ଗେଟ୍ ତିଆରି ହେଇଛି। ଏ ପର୍ଯ୍ୟନ୍ତ କାହିଁକି ସରକାରୀ ଯଦି କୌଣସି ସରକାରୀ ଲୋକ ଯଦି ଏ ଜିନିଷ କୌଣସି ସରକାରଙ୍କ ଲୋକ କରିଥାନ୍ତା, ତାକୁ ଯେମିତି ସିମ୍ପାତି ମିଳିଥାନ୍ତା। ଅଚ୍ୟୁତ ସାମନ୍ତ ଗୋଟେ ଛୋଟ ଛୁଆଙ୍କୁ ଅର୍ଗାନ ନେଇକି ବିକିକି ବର୍ତ୍ତମାନ 40,000 ପିଲାଙ୍କୁ ମାଗଣା ଖାଇବାକୁ ଦଉଛି ବୋଲି ଏକୁ ଗୋଟେ ନଉଛି ସେ ଯେ ନାଇଁ ମୁଁ 40,000 ପିଲାଙ୍କୁ ମାଗଣା ଖାଇବାକୁ ଦଉଛି। କୋଉ ଘରୁ ଆସୁଛି ଆଜ୍ଞା ଅମଳ ହଉଛି ଧାନ, ତାକୁ ଆଣି ଖାଇବାକୁ ଦଉଛି? ଆପଣ କେବେ ଭାବିଛନ୍ତି? ଏ ପର୍ଯ୍ୟନ୍ତ କିସ୍ର ଯେତିକି କଥା ଆସିଛି, କିଟ୍ର ଯେତିକି କଥା ଆସିଛି, କାହିଁକି ଦବି ଯାଉଛି? କେବେ ଆପଣ ମନକୁ ପ୍ରଶ୍ନ କରିଛନ୍ତି? କେବେ ପଚାରି ନାହାନ୍ତି। ଆଉ ଆକୁ ନ୍ୟୁଜ୍ ଚ୍ୟାନେଲ କିମ୍ବା କୌଣସି ଲୋକ ଲଢ଼ିଲେ ଆକୁ ପାରିବେନି, ଯେତେବେଳେ ପର୍ଯ୍ୟନ୍ତ ଲଢ଼େଇ ଆପଣମାନଙ୍କର ନୁହଁ। ପିଲାଟା ଆପଣମାନଙ୍କର, ଆମର ସମସ୍ତଙ୍କର, ପିଲା ସମସ୍ତଙ୍କର ଆଜ୍ଞା। ଆଉ ଗୋଟେ କଥା, ଯେତିକି ପିଲା ଆସୁଛନ୍ତି, କୋଉଠୁ କୋଉଠୁ ଆସୁଛନ୍ତି, ସେମାନଙ୍କର ମାନେ ଅସ୍ତିତ୍ୱ କିଛି ରହୁଛି କି ନ ରହୁଛି ସେଇଟା ତ ଆମେ ଜାଣୁନା। ତାଙ୍କର ବାପା ମା କିଛି ଲୋକ ଜାଗାରେ ଡିମାଣ୍ଡ କରୁନାହାନ୍ତି, ପିଲାଙ୍କୁ ବିକିଦେଲା ଭଳିଆ ଦେଇ ଦେଉଛନ୍ତି ଆଜ୍ଞା। ତାଙ୍କୁ କ'ଣ କରୁଛନ୍ତି? ଅଚ୍ୟୁତ ସାମନ୍ତ ତାକୁ ମୋହରା ବନେଇକି ଅଚ୍ୟୁତ ସାମନ୍ତ ତାଙ୍କ ଅର୍ଗାନ ଗୁଡ଼ାକୁ ନେଇକି ବାହାର ଦେଶରେ ବିକ୍ରି କରୁଛନ୍ତି। ଏ ଜିନିଷର ଗୋଟେ ପୋଥି ପ୍ରମାଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଏ ଫଟୋଟିକି ଦେଖନ୍ତୁ, ଇଏ ପିଲାଟିକି ବି ଦେଖନ୍ତୁ, ଏ ପିଲାଟି କେମିତି ମରିଛି। ଅଚ୍ୟୁତ ସାମନ୍ତ ତାକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୋଟେ ବାଥରୁମରେ ପଡ଼ିକି ମରିଯାଇଛି। ଆଉ ଯଦି ବାଥରୁମରେ ପଡ଼ିକି ମରିଯାଇଛି, ଏଇ ଯୋଉ ଗଳାଟି ତାର ଦେଖନ୍ତୁ, ଏ ଗଳାରେ ଯୋଉ ଦାଗଟି ଅଛି, ଏ ଦାଗଟି ଆପଣଙ୍କୁ ଲାଗୁଛି ବାଥରୁମରେ ପଡ଼ିଗଲେ କୋଉଠି ମାଡ଼ ହେଇକି ଏ ଗଳାର ଦାଗ ହେଇଯିବ? ଆପଣ ଭାବନ୍ତୁ। ଆଜି ପ୍ରଶ୍ନ ଉଠେଇବା ପାଇଁ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପଇସା ଦ୍ୱାରା କିଣାଯାଉଛି, ଶିକ୍ଷାକୁ ନେଇକି ବ୍ୟବସାୟୀ କରାଯାଉଛି। ଆଉ ଆଜି ବି ଲୋକଙ୍କୁ ଆପଣମାନେ ଭାବନ୍ତି ଯେ ଲୋକ କାହିଁକି ମୂର୍ଖ ହୋଇଯାଉଛନ୍ତି, କାହିଁକି ଅନ୍ଧ ହୋଇଯାଉଛନ୍ତି? ଲୋକଙ୍କୁ ଏଇମାନେ ଅନ୍ଧ କରିଦେଉଛନ୍ତି। କେତେଟା ଲୋକ ଝିଅଙ୍କୁ ନେଇକି ଦେହ ବେପାରରେ ଲଗାଉନଥିବେ ଏଇ ଲୋକ। ଆଦିବାସୀର ଯେଉଁମାନେ କଥା କହିପାରୁନାହାନ୍ତି, ସେମାନଙ୍କୁ ନେଇକି ନେତା ମନ୍ତ୍ରୀଙ୍କ ପାଖରେ ଶୋଉନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କ ପାଖରେ? ଯେଉଁମାନେ ଅଛନ୍ତି କାଠ ଫାଳିଆରେ ପ୍ରତିଦିନରେ, ପ୍ରତି ପର ଡେ ପର ଡେ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ପର ଡେ ଲୋକଙ୍କର କଥା ସାମ୍ନାକୁ ଆସୁଛି। ଆଉ ଅଚ୍ୟୁତ ସାମନ୍ତ ନିଜକୁ କହୁଛନ୍ତି ଯେ ମୁଁ ଜଣେ ବ୍ରହ୍ମଚାରୀ, ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରେ, ମୁଁ ଜଣେ ବ୍ରହ୍ମଚାରୀ। ସେ କୋଉ ହିସାବର ବ୍ରହ୍ମଚାରୀ ଟିକେ ଆମେ ଏ ପର୍ଯ୍ୟନ୍ତ ଆଜ୍ଞା ଜାଣିପାରୁନୁ। ସେ କୋଉ ହିସାବର ବ୍ରହ୍ମଚାରୀ ଯିଏ ନୂଆ ନୂଆ ଝିଅ ପ୍ରତିଦିନ ରାତିରେ ଖୋରାକ ବୋଲିକି ଖୋଜେ, ନୂଆ ନୂଆ ଝିଅମାନଙ୍କୁ ଧରିକି ଶୁଏ, ସିଏ ପୁଣି କୋଉ ରେଟ୍ର ବ୍ରହ୍ମଚାରୀ ହେଇଗଲେ? ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ, କାନୁନ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ସାଇଲେଣ୍ଟ ଅଛି ଅଚ୍ୟୁତ ସାମନ୍ତଙ୍କ ପ୍ରତି। ପଇସା ପାଇଁ ସାଇଲେଣ୍ଟ ଅଛି କି ସାଧାରଣ ଲୋକଙ୍କ ଲୁହ ତାଙ୍କୁ ଦେଖାଯାଉନି ସେଥିପାଇଁ ସାଇଲେଣ୍ଟ ଅଛି? 25 ବର୍ଷର ସରକାର ଏତେ ସାମ୍ରାଜ୍ୟ ଦେଇ ଦେଇଗଲା, ଯୋଉ ସାମ୍ରାଜ୍ୟକୁ ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ଭିଣି ଭିଣି ଖାଉଛନ୍ତି, ଭିଣି ଭିଣି। ଆଦିବାସୀ ଲୋକଙ୍କର ଅର୍ଗାନ ଗୁଡାକୁ ନେଇକି ଆଜ୍ଞା ବାହାରେ ବିକ୍ରି କରୁଛନ୍ତି। କହୁଛନ୍ତି ନା କ'ଣ ଆଦିବାସୀ ଲୋକଙ୍କୁ ମୁଁ ଶିକ୍ଷା ଦଉଛି। ଆଉ ଆଦିବାସୀ ଝିଅମାନଙ୍କୁ, ଯୋଉ ଯୋଉ ଝିଅମାନେ ଆସୁଥିବେ, ଆପଣ ଭାବନ୍ତୁ, ଆଉ ଗୋଟେ ପୁରୁଷକୁ ମାରି ଦଉଛନ୍ତି ତ ଝିଅମାନଙ୍କ ସାଙ୍ଗରେ ଶୋଉନଥିବେ କିମ୍ବା ତାଙ୍କୁ ନେଇକି କୋଉଠି ବିକ୍ରି କରୁନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ସେ ଯୋଉ ଲୋକ ବ୍ରହ୍ମଚାରୀ ବୋଲି ନିଜକୁ କହୁଛି, ସିଏ ଲୋକକୁ ତ ନିଜେ ନୂଆ ନୂଆ ଝିଅ ଦରକାର। ଆଉ ଗୋଟେ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଭାବୁଥିବେ ଯେ କାହାର ଅର୍ଗାନ ଯଦି ଚେଞ୍ଜ କରାହେଉଛି, ସେ ଅର୍ଗାନ ଗୁଡ଼ା କିପରି ଭାବରେ ଚେଞ୍ଜ କରାଯାଉଛି, କୋଉ ମେଡିକାଲଟିରେ ଚେଞ୍ଜ କରାହେଉଛି? ଆଜ୍ଞା, ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ୟାକୁ ନେଇକି ଆଜ୍ଞା ଚାରି ଜଣ ପିଲାଙ୍କୁ ପୋଷିବା ପାଇଁ ଲୋକଙ୍କର ଷ୍ଟାଣ୍ଡାର୍ଡ ହଉନି। 40,000 ମାଗଣା ପିଲାଙ୍କୁ ଇଏ ପାଠ ପଢଉଛନ୍ତି, ମାଗଣା ଚଳଉଛନ୍ତି, ମାଗଣା କରୁଛନ୍ତି। ଆପଣ କେବେ ନନକୁ ପ୍ରଶ୍ନ ପଚାରୁଛନ୍ତି? ଗାଡ଼ିର ପାର୍ଟ ବିକିଲା ଭଳିଆ ଲୋକଙ୍କର, ଆପଣଙ୍କୁ ଆଉ ଥରେ ଶ୍ରେଷ୍ଠ ପ୍ରଶ୍ନ ବୁଝେଇ ଦଉଛି, ଗାଡ଼ିର ପାର୍ଟ ବିକିଲା ଭଳିଆ ଏମାନେ ନେଇକି ଲୋକମାନଙ୍କର ଅର୍ଗାନ କହିଲେ ଏମାନଙ୍କର କିଡନୀ, ହାର୍ଟ, ସେମାନଙ୍କର ବ୍ଲଡ ପର୍ଯ୍ୟନ୍ତ ବି ଛୋଟ ଛୁଆଙ୍କର ଏମାନେ ବିକ୍ରି କରିଦେଉଛନ୍ତି। ଏମାନେ କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ଏଗୁଡ଼ା ସବୁ ବିକ୍ରି କରିକି ସମାଜରେ ଗୋଟେ ସିମ୍ପାଥି ନେଇକି ଗୋଟେ ଡେରିଂ ବାଜ ଚଲେଇଛନ୍ତି ସମାଜ ଭିତରେ କି ନେଇ ଆମର କେହି କିଛି କରିପାରିବେନି, ଆମର କେହି କିଛି କରିପାରିବେନି, କେହି ଆମକୁ ହାତ ଲଗାଇ ପାରିବେନି। କାହା ବଳରେ ବଳିଆନ ଅଚ୍ୟୁତ ସାମନ୍ତ? କ'ଣ ପାଇଁ ଏ ସଂସ୍କୃତି ଧର୍ମକୁ ନଷ୍ଟ କରିବା ପାଇଁ ଗୋଟେ ନୂଆ ପ୍ରକାରର ଗୋଟେ ସେଡ୍ୟୁଲ ସେମାନେ ତିଆରି କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଜାଣିଥିବେ କି ନାହିଁ, କିଟ୍ରେ ଆଗରୁ ଏଇଟା ନୂଆ ଘଟଣା ନୁହଁ। କିଟ୍ରେ ଆ ପୂର୍ବରୁ ଅନେକ ଜିନିଷ ଆସିଛି ଆପଣମାନଙ୍କ ସମ୍ମୁଖକୁ। ଆପଣମାନେ ଜାଣନ୍ତି ଯେ କିଟ୍ରେ କ'ଣ ଚାଲିଛି, କିନ୍ତୁ କିଛି ଦିନ ଖବର ଚାଲିଲା ପରେ ଖବର ଲୁଚିଯାଏ ଆଉ ଖବରର ଇତିହାସ ପୃଷ୍ଠାକୁ ସବୁ ବନ୍ଦ କରିଦିଆଯାଏ। ଏଠି କ'ଣ ଚାଲେ, ଏଠି କ'ଣ ହୁଏନି, ଏଗୁଡ଼ା ସବୁ ଆପଣ ଜାଣନ୍ତି। ବିଦ୍ରୋହୀ ତିଆରି ହୁଅନ୍ତି, କିନ୍ତୁ ବିଦ୍ରୋହ କରିପାରନ୍ତି ନାହିଁ। ବିଦ୍ରୋହୀ ଏଠି ଅଜସ୍ର ବିଦ୍ରୋହୀ ତିଆରି ହୁଅନ୍ତି, କିନ୍ତୁ ଏଠି ବିଦ୍ରୋହ କରିପାରନ୍ତି ନାହିଁ। ସେମାନଙ୍କ ମଗ ହାଡ଼କୁ ଭଙ୍ଗେଇ ଦିଆଯାଏ, ଟଙ୍କା ଦ୍ୱାରା ହଉ କି ପାୱାର ଦ୍ୱାରା ହଉ। ଆଉ ଅଚ୍ୟୁତ ସାମନ୍ତ ଏତେ ସବୁ ପରେ ବି ଆପଣ ଥରେ ଭାବନ୍ତୁ, କେବେ ବି ଆସିକି ମିଡ଼ିଆରେ ଷ୍ଟେଟମେଣ୍ଟ ରଖିଲେଣି କି ନାଇଁ ମୁଁ ସଚ୍ଚା ବୋଲି କହିଲେଣି? ଏଯାଏ କେବେ ସେ ପଚାରୁଛନ୍ତି ଯେ କାହିଁକି ସେ ପିଲା ମରିଗଲା? ଖାଲି ବଡ଼ ବଡ଼ିଆ ଲୋକମାନଙ୍କୁ ବିଦେଶରୁ ଆଣିକି ଏ ନିରୀହ ଆଦିବାସୀ ପିଲାମାନଙ୍କୁ ଦେଖେଇକି ଲକ୍ଷ ଲକ୍ଷ କୋଟି ଟଙ୍କାର ଠକେଇ କରୁଛନ୍ତି। ଆଉ ଯେଉଁ କହୁଛନ୍ତି ଯେ ମୁଁ ମାଗଣା ଏଗୁଡ଼ା ସବୁ କରୁଛି, ଆପଣମାନେ ଭାବନ୍ତୁ, 25 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ପାଉଛନ୍ତି ଇଏ, 8 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରୁ ପାଉଛନ୍ତି। ତା ବ୍ୟତୀତ ଖାଦ୍ୟଠୁ ଆରମ୍ଭ କରିକି, ପିଲାଙ୍କର ପଢ଼ିବାଠୁ ଆରମ୍ଭ କରିକି ପିନ୍ଧିବା ଯାଏ ସବୁ କିଛି ଏନଜିଓ ମାନେ ଡୋନେଟ୍ କରନ୍ତି। ଆଉ ବାହାର ଦେଶର ଯେଉଁ ଯେଉଁ ଲୋକ ଆସନ୍ତି, ଶହ ଶହ କୋଟି ଡଲାରର ସେମାନେ ଚେକ୍ ଦେଇକି ଯାଆନ୍ତି, ଯୋଉ ଚେକ୍ରେ ଆଜି ବଳିଆନ ଅଚ୍ୟୁତ ସାମନ୍ତ। ବିଚାର ଆପଣମାନଙ୍କର। ପୁଣି ଗୋଟେ ନୂଆ ଏପିସୋଡ ନେଇକି ଆସିବି, ସେଇ ଅଚ୍ୟୁତ ସାମନ୍ତଙ୍କ ଏପିସୋଡ।